ଶବ୍ଦ ଶୁଭେ ଅନ୍ତର ଦୂର ଅନ୍ତରାଳୁ। କିଏ ସେ ମୋର ନାମ ଧରି ଡାକୁଛି ଅତି ଦୁର୍ଦ୍ଦନ୍ତ ଅବସ୍ଥାରେ? କିଏ ସେଇ ତାର ଆଜି ଖୋଲିଲାଣି ଦ୍ୱାର, ଧରିବାକୁ ପାରିଲା ତୁମ୍ଭେ।
ସୁଗ୍ରୀବ
ପୁଣି ଏତେ ଦିନେ ଆସି ଦେଖାଉଛୁ ମୁଖ ମତେ। ପରୀକ୍ଷାର ଶାସକ ଆସିଅଛୁ କରିବାକୁ ଯୁଦ୍ଧ ସିଂହର ସମ୍ମୁଖେ।
ଯୋଗେ ବଳରେ ରହି
ଲୌହ ଗର୍ଭେ ଧର୍ମ ଛଡ଼ା, ନର ଜାତି ବଣ ମୂଲ, କଲା ଯୋଗେ ପଡ଼ିଅଛୁ ମହାବୁଦାରେ। ଖାଲି ମିଛ ମଦ ପାଜି ଗଲୁଣି ତୁ ଭୁଲି ଅଛି, ସିଧା କରାଇବି ତୋତେ ଖଣ୍ଡାର ଧାରେ। ଗୋଲ ଗୋଲ ଛେନା ମଣ୍ଡା, ଗୋଲ ଗୋଲ ଛେନା ମଣ୍ଡା, ମାରିଦେବି ରେ ହୁଣ୍ଡା। ଗୋଲ ଗୋଲ ଛେନା ମଣ୍ଡା, ମାରିଦେବି ରେ ହୁଣ୍ଡା, ଘୋଟାଇ ମାରିବି ତୋତେ ଆଜି ଏଠାରେ। ଅରେ ମୁଣ୍ଡ କୁଟି ଛିଡ଼ାଇବି, ମୁଣ୍ଡ କୁଟି ଛିଡ଼ାଇବି, ମେଣ୍ଢା ପରି ପଡ଼ିଦେବି, ଗଡ଼ାଇ ମାରିବି ତୋତେ ଆଜି ଏଠାରେ। ଅରେ ହୁଣ୍ଡାଳିଆ ବୁଦ୍ଧି ଛାଡ଼, ସମର ହୁବରେ ଦୂର।
ମୁହଁ ଲୁଚେଇକି ଯିବେ।
ହୁଣ୍ଡାଳିଆ ବୁଦ୍ଧି ଛାଡ଼, ସମର ହୁବରେ ଦୂର, ଖଣ୍ଡାରି ତ ଛଡ଼ାଇବି ଆଜି ଏଠାରେ।
ଦିଲୁ କି ମୁହଁ ଲୁଚେଇକି ଯିବେ।
ମୂର୍ଖ ସୁଗ୍ରୀବ, ଏତେ ଦିନ ପରେ ଆସି ଦେଖାଉଛୁ ମୁଖ ସମ୍ମୁଖେ ମୋହର। ମୁଁ ତତେ ଆଉ ଥରେ କହିଦଉଛି, ଯଦି ତୋର ବଞ୍ଚିବାକୁ କେତେ ଦିନ ଅଛି ଆଶା ଏ ପୃଥିବୀ ପୃଷ୍ଠରେ, ତେବେ ଶୀଘ୍ର ସମ୍ମୁଖ ମୋର ହୋଇଯା।
ଯଦି ମତେ ବୟସ ସତ୍ୟ ସମର ପାଇଁ ହୁଅର ପ୍ରସ୍ତୁତ।
କେହି ବି ରକ୍ଷା କରିପାରିବେନି ଏଇ ବନାନୀ ମଧ୍ୟରେ ଆଜି କିଷ୍କିନ୍ଧା କେଶରୀ ହାତରୁ। ସ୍ୱୟଂ ଭଗବାନ ଆସିଲେ ବି ତତେ ଆଜି ରକ୍ଷା କରିପାରିବେନି। ମନା କରୁଥିଲି ତତେ କରିବାକୁ ଯୁଦ୍ଧ, ଆଜି ତତେ ଉପଯୁକ୍ତ ଶିକ୍ଷା ଦେଲି।
କ୍ଷମା କର ଭାଇ, ପୁନର୍ବାର ନ ଆସିବି ତୁମର ନିକଟେ। ଧରୁଛି ଚରଣ, କରୁଛି ମିନତି, ଦେଖ କ୍ଷମତା ଦୟା ନାହିଁ ମୋର
କ୍ଷମା ମାଗିଲୁ, ବେଶ ବେଶ, ଯେଣୁ ମାଗିଲୁ କ୍ଷମା କଲୁ ଅନୁନୟ ବିନୟ, ଏଇ ଥରକ ପାଇଁ ଛାଡ଼ି ଦଉଛି ତତେ। କିନ୍ତୁ ମନେ ରଖ ମନ୍ଦମତି ସୁଗ୍ରୀବ, ଆଉ ଯଦି କେବେ ଆସୁ ମୋହର ସମୀପେ, ନାହିଁ ତ ନିସ୍ତାର। ଯା, ଛାଡ଼ିଦେଲି।
ତାଙ୍କ ଟେଲିଫୋନ ନିଅ।
ଆସିଥିଲା କରିବାକୁ ଯୁଦ୍ଧ, ମାଗିଲା କ୍ଷମା, ଦୟାମୟୀ ଛାଡ଼ିଦେଲି ମୁହିଁ। ଏଥର ନିସ୍ତାର ନାହିଁ ମାଳିର ହସ୍ତରୁ। କାଲି ପିଲା କଣ ତୁଇ ଯାଇଛୁ କି ଭୁଲି? ମାଗିଲୁ କ୍ଷମା, କରୁ କର, ଛାଡ଼ିଦେଲି ଦୟାମୟୀ ତତେ, କିନ୍ତୁ ବାରମ୍ବାର ଆସିବାର ସୁଯୋଗ ଦେଉଅଛୁ ନାହିଁ। ଏଥରକ ନିସ୍ତାର ନାହିଁ। ଶେଷ ଥର ପାଇଁ କହୁଛି, ଯଦି ବଞ୍ଚିବାକୁ ଅଛି କେତେ ଦିନ, ଚାଲିଯା ମୋ ଆଗରୁ, ନଚେତ୍ ଏଇ ଖଣ୍ଡ ତତେ କରିବି ଦି ଭାଗ।
ଚିକୁ ଭାଇ, ଶୁଣୁନ ଟିକେ। ନାଇଁ, ଏଠିକି ଆସୁନ। ମୋ କାନରେ ଟିକେ ହାତ ଦେଇଦିଅ, ବାଣ ଫୁଟିବ ତ। ଏଇନା ନୁହଁ, ଏଇନା ନୁହଁ, ଏଇନା ନୁହଁ, କହିବି ତାପରେ।
ଡରୁଛୁ କଣ ବାଣକୁ?
ଡରିବିନି ନୁହଁ, କାନ ଉପରେ ପ୍ରେସର ପଡୁଛି।
ସେଥିପାଇଁ ଭୀରୁ ନୁହେଁ କିଷ୍କିନ୍ଧା କେଶରୀ ବାଳୀ।
ମୁଁ ଧରିଛି, ଏରା ବାଣ ଫୁଟିବ, ମତେ ଦେଇଦେବୁ ହେଲା।
ଓକେ। ଏ ଭାଇ, ଉଠୁ।
ଏ ପ୍ଲଗ ଦେ, ପ୍ଲଗ ଦେ, ପ୍ଲଗ ଦେ। ଏ ଏ ଏ ଶିବୁ, ରାମ ବୁଢୀଟା, ଏ ଏଇ ରାମ ବୁଢୀଟା। ହଁ, ଲଗା ହେଇଛି। ତାଡ଼କା ଡ୍ୟାନ୍ସ, ତାଡ଼କା ଡ୍ୟାନ୍ସ। ଆଟେ ଲାଇଟ୍ ଦେ, ଇଏ ଲାଇଟ୍ ହଜାରେ ହଜାରେ।
ଏ ଧର। ଧର ଧର ରେ, ଧର ରେ।
କିଏ ତୁମେ? କିଏ ତୁମ୍ଭେ ମତେ ପେଶି ଦେଲ ଶର? କିଏ ସେ ତୁମେ? ଆଜାନୁଲମ୍ବିତ ବାହୁ, ଆଜାନୁଲମ୍ବିତ ବାହୁ ଶୋହେ ଦୁର୍ବାଦଳ, ଧନୁର୍ଦ୍ରୋଣ ଶୋହେ କନ୍ଧେ ଉତ୍ତମ ପୁରୁଷ। କୁହ, କୁହ, କିଏ ତୁମ୍ଭେ? କିଏ ତୁମ୍ଭେ ମତେ ଏପରି ଉହାଡ଼ରୁ ଆମନ୍ତ୍ରିଲ ଶର? କାହିଁକି, କାହିଁକି? ମୁଁ କଣ କରିଥିଲି ତୁମର ଏପରି ଭାବରେ ମତେ? କିଏ, କିଏ ତୁମ୍ଭେ? ଶୀଘ୍ର ଦିଅ ପରିଚୟ ତୁମ୍ଭ। କୁହ, କାହିଁକି ତୁମେ ମୋତେ ଏପରି ଭାବରେ ଗଛର ଉହାଡ଼ରେ ରହି ଶର ଆମଞ୍ଚିଲ? କଣ କରିଥିଲି ମୁଁ ତୁମର? କି ଦୋଷ କରିଥିଲି ମୁଁ ତୁମର?
ଦଉନୁ ଡବଲ ବ୍ୟାଟେରୀ।
କାହିଁକି, କାହିଁକି ମତେ ତୁମେ ଏପରି ଭାବରେ ଶର ଆମଞ୍ଚିଲ? କୁହ, କୁହ। କିଏ ରେ ପାମର ମୋତେ ବିନା ଦୋଷେ କଲ ହତ? ଓ କୁହ, ଶୀଘ୍ର ପରିଚୟ ଦିଅ। କିଏ ତୁମ୍ଭେ ମତେ ଏପରି ଭାବରେ କପଟରେ ହତ୍ୟା କଲ? କପଟ ଅଛି। କୁହ, ଶୀଘ୍ର ଦିଅ ପରିଚୟ ତମ, ଶୀଘ୍ର ଦିଅ ପରିଚୟ।
ହେ ବୀରବର, ମୁଁ ଅଟେ ଅଯୋଧ୍ୟା ନୃପତି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର। ସୀତାଙ୍କର ସତ୍ୟ ରକ୍ଷା କରି ବୁଲୁଥିଲି ଅରଣ୍ୟ ମଧ୍ୟରେ। ଏ କାଳରେ ଲଙ୍କାର ବିଭୂତି ରାବଣ ମାୟାର ହୋଇ ଯତିବେଶ କରିଲା ମୋ ଲାଗି। ପାଇ କବନ୍ଧ ଠାରୁ ସକଳ ବାର୍ତ୍ତା ଆସି ବସିଲି ମୈତ୍ର ସୁଗ୍ରୀବଙ୍କ ସହିତ। ପାଇ ତାଙ୍କଠାରୁ ସକଳ ଖବର ଅକାରଣରେ ତୁମକୁ କରିଅଛି ହତ୍ୟା।
ଦଶରଥ ସୁତ ଶ୍ରୀରାମ, କିନ୍ତୁ କାହିଁକି ତୁମେ କ୍ଷତ୍ରିୟ ହୋଇ ଏପରି ନୀଚ କାର୍ଯ୍ୟ କଲ? ସାର୍, ଏଇ କଥା ପାଇଁ ତୁମେ ମତେ ହତ୍ୟା କରିଛ? ଯଦି କହିଥାନ୍ତ ମତେ, ଏକା ମୁଷ୍ଟିଘାତେ ମୁହିଁ ନେଇଥାନ୍ତି ପରାଣ ସେ ରାବଣ ଦଶାନନର। ମନେ ଅଛି ମୋର, ମନେ ଅଛି, ଏକ ଦିନେ ସ୍ନାନ ସମୟରେ କାଖରେ ଜାତି ତାକୁ ଆଣିଥିଲି ମୁହିଁ, ଦୟାକରି ପୁତ୍ର ମୋର ଅଙ୍ଗଦ ତାକୁ ଛାଡ଼ି ଦେଇଥିଲା। ହେ ବୀରଶ୍ରେଷ୍ଠ କ୍ଷତ୍ରିୟ ହୋଇ ତୁମେ କାହିଁ ପାଇଁ କଲ ଏ ନୀଚ ଆଚରଣ? ଛାଡ଼ି କ୍ଷତ୍ରିୟର ଧର୍ମ ଆଚରିଲ ନୀଚ କାର୍ଯ୍ୟ, ଲୁଚି କରି ସାମଞ୍ଚିଲ ଶର। ଏହା କଣ କ୍ଷତ୍ରିୟର ଧର୍ମ?
ହେ ମହାବୀର, ଯଦି ତୁମେ ଚାହଁ ଅକାରଣେ କରିଅଛି ଦୋଷ, ତେବେ କୃତ କାର୍ଯ୍ୟରେ ହୁଅ ତୁମେ ପ୍ରସ୍ତୁତ। ବଞ୍ଚାଇ ଦେଉଛି ମୁଁ ତୁମ୍ଭଙ୍କୁ।
ନା, ଥାଉ, ଆଉ ମୋର ବଞ୍ଚିବାର କିଛି ମାନେ ନାହିଁ। ଏହା ହିଁ ମୋର ପ୍ରାପ୍ୟ। ଜାଣିଲି, ମୁଁ ଜାଣିଲି, ମତେ ଯିଏ ଶର ମାଧ୍ୟମରେ ମାରିପାରିଲା ସେ ସାମାନ୍ୟ ମଣିଷ ନୁହଁ, ନିଶ୍ଚୟ ନାରାୟଣ ରୂପୀ ମଣିଷ, ସେ ମଣିଷ ରୂପୀ ନାରାୟଣ। ହେ ପ୍ରଭୁ, ହେ ପ୍ରଭୁ, ତୁମ ହସ୍ତରେ ମରଣ ମୋର ବୈକୁଣ୍ଠ ଗମନ। ମୁଁ ଯେଉଁ କାର୍ଯ୍ୟ କରିଛି ମୋତେ ଏହା ହିଁ ପ୍ରାପ୍ୟ। ବଡ଼ ହେଇ ସାନ ଭାଇ ପ୍ରତି ଅନ୍ୟାୟ ଆଚରଣ କଲି, ସାନ ଭାଇ ପ୍ରତି ଅନ୍ୟାୟ କଲି, ଏ ଦଣ୍ଡ ତ ପାଇବିନି, ଆଉ କି ଦଣ୍ଡ ପାଇବି? ପ୍ରଭୁ, ମତେ ଶୀଘ୍ର ମୁକ୍ତି ଦିଅ। ହେ ମୋର ପୁତ୍ର ଅଙ୍ଗଦ, ହେ ମୋର ପତ୍ନୀ ତାରା, ଏଇ ଶେଷ ଥର ପାଇଁ ତୁମେ ମୋ ପାଖକୁ ଟିକେ ଆସ। ହଁ ରେ ପୁତ୍ର, ହଁ ରେ ପୁତ୍ର, ମୁଁ ତତେ କହୁଛି, ସୁଗ୍ରୀବକୁ ପିତା ସମ ଭାବୁଥିବୁ ତୁହି, ଆଉ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ସମସ୍ତ ସହଯୋଗ କରିବୁ, ହେଳା କରିବୁନି। ହେ ସୁଗ୍ରୀବ, ହେ ସୁଗ୍ରୀବ, ତୁମେ ମୋର ପୁତ୍ର ଅଙ୍ଗଦକୁ ପିତା ଭଳି ପାଳୁଥିବ। କାନ୍ଦ ନାହିଁ ପ୍ରିୟ, ଏହା ହଉଛି ମୋର କର୍ମଫଳ। ତମ କଥା ମୁଁ ମାନିଲିନି, ଯାହା ଫଳ ପାଇବାର ଅଛି ତାହା ହିଁ ପାଇଲି।
ଚିକୁ ଭାଇ, ଚିକୁ ଭାଇ, ଆଉ ଧର ଟିକେ, ହାତ କାଟିଲାଣି ମୋର।
ବୀରର ନାରୀ ତୁମେ, ଶୋକ କର ନାହିଁ, ମନ ଦୁଃଖ କର ନାହିଁ।
ନାଇଁ, ସେଇଟା ଆଉ ଦବାନି ଭାଇ, ଧଇଲୁ।
ନା ନା, ଏ କଣ କଲ ତୁମେ ସ୍ୱାର୍ଥପର ଶ୍ରୀରାମ? ଯେଉଁ ନାରୀ ପାଇଁ ମୋ ସ୍ୱାମୀକି ତୁମେ ବିନା ଦୋଷ କଲେ ହତ, ସେ ନାରୀକି ତୁମେ ପାଇବ ସତ, ହେଲେ ନାରୀ ଭୋଗ କରିପାରିବ ନାହିଁ। ମୁଁ ଦେଲି ତୁମକୁ ଅଭିଶାପ।
ଭାଉଜକୁ ମା ପରି ପାଳୁଥିବ ତୁମେ। ଆଉ ମୁଁ କଣ କହିବି? ମୋର ଜୀବନର ଶେଷ ଅଙ୍କ ଆସି ଉପସ୍ଥିତ ହେଇଗଲାଣି। ମୋର ଜୀବନ ଖେଳା ସରିଗଲାଣି। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ହେ ଶ୍ରୀରାମ, ହେ ପୁରୁଷ ଉତ୍ତମ, ମତେ ଏ କଷ୍ଟରୁ ଶୀଘ୍ର ମୁକ୍ତି ଦିଅ ପ୍ରଭୁ। ପୁତ୍ର ଅଙ୍ଗଦ, ପିତା ତୋର ଆଉ ବଞ୍ଚିବନି ରେ, ପିତା ତୋର ଆଉ ବଞ୍ଚିବନି। ପାତ୍ର ମୋର ଆଉ ପିତା। ହେ ପ୍ରଭୁ, ହେ ପ୍ରଭୁ।
ତୁମେ ଉଠିଲ ନାହିଁ ବନ୍ଧୁ, ତୁମେ ଉଠିଲ ନାହିଁ, କାହାକେ କହିବି ହୃଦୟ ବେଦନା, କେ ଅଛି ଶୁଣିବ କାହିଁ?
ଚାଲୁ ହେଲା।
ବନ୍ଧୁ, ତୁମେ ଉଠିଲ ନାହିଁ।
ଅଭିଶାପ, ଏହା ମୋ ପାଇଁ ଆଶୀର୍ବାଦ। ତାଙ୍କର ଅଭିଶାପରେ ଜଗତର ମଙ୍ଗଳ ସିନା, ଆଉ କିଛି ନୁହେଁ। ହେ ସୁଗ୍ରୀବ, ଆଉ କ୍ରନ୍ଦନ କର ନାହିଁ। ଯଥାଶୀଘ୍ର ବାଳୀଙ୍କର ପିଣ୍ଡର ଦହନର ଯୋଜନା କର।
ଜୟ ଶ୍ରୀରାମ।